ଧୀରେ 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 ଏ ଫଟୋଟି ଘିବଲି ଷ୍ଟାଇଲରେ ଟ୍ରାନ୍ସଫର୍ ହେବା ବା କନଭର୍ଟ ହେବା ଆରମ୍ଭ ହେଇଗଲା। ତ ବର୍ତ୍ତମାନ ସୁରଜ ସାର୍ଙ୍କର ଯେଉଁ ଅରିଜିନାଲ୍ ଇମେଜଟା ଏମିତି ଥିଲା ଏବଂ ଘିବଲି ଷ୍ଟାଇଲରେ ଆମେ ୟାକୁ ଏମିତି ପକେଇଲେ, ଏ ଫଟୋଟି ପକେଇଥିଲି, ବର୍ତ୍ତମାନ ଯେଉଁଟାକି ଘିବଲି ଷ୍ଟାଇଲରେ ହେଇଯାଇଛି। ତେଣୁ ଆପଣ ଦେଖନ୍ତୁ ଜଗନ୍ନାଥଙ୍କ କେତେ ସୁନ୍ଦର ଫଟୋ। ଘିବଲି ଷ୍ଟୁଡ଼ିଓ ଯେଉଁଟାକି ଏବେ ସମସ୍ତେ ବ୍ୟବହାର କରୁଛନ୍ତି, ସମସ୍ତେ ନିଜର ଫେସବୁକ୍ ଷ୍ଟାଟସ୍ ହଉ କିମ୍ବା ତା ସହିତ ଆପଣଙ୍କ ହ୍ୱାଟ୍ସଆପ୍ର ଷ୍ଟାଟସ୍ ହଉ, ଆପଣଙ୍କ ରିଲ୍ସ ହଉ କିମ୍ବା ଇନଷ୍ଟାଗ୍ରାମ, ସବୁଠି ଘିବଲି ଫଟୋ ଟ୍ରାନଜିସନ୍ ସମସ୍ତେ ଦେଖାଉଛନ୍ତି ବା ତାର ଯେଉଁ ଫଟୋରେ କନଭର୍ଟେଡ଼ ଇମେଜେସ୍ ଦେଖାଉଛନ୍ତି, ଯେଉଁଥିରେ କି ପଲିଟିକାଲ ଲିଡର୍ସଠୁ ଆରମ୍ଭ କରି ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ସହିତ ଅନ୍ୟ ପଲିଟିକାଲ ଫିଗର୍ସ, ଟେଲିଭିଜନ, ଫିଲ୍ମସର ଆକ୍ଟର, ଆକ୍ଟ୍ରେସେସ୍, ସାଧାରଣ ଲୋକ ଏବେ ଘିବଲି ଷ୍ଟୁଡ଼ିଓ ତାକୁ ୟୁଜ୍ କରୁଛନ୍ତି। ତେବେ ଆପଣ କେମିତି ନିଜର ଘିବଲି ଷ୍ଟୁଡ଼ିଓ ବା ଆପଣଙ୍କ ଫଟୋକୁ ସେଇ କାର୍ଟୁନିଶ ଢଙ୍ଗରେ ବା ଜାପାନିଜ୍ ଆନିମେସନ୍ ଯାହା ରହିଛି, ଯାହାକୁ ମୋ ସାମ୍ନାରେ ଯେଉଁ ଫଟୋ ଦେଖୁଛନ୍ତି, ଯିଏକି ଏହାର ଫାଦର ଅଫ୍ ଘିବଲି କୁହନ୍ତି ବା ଘିବଲି ଷ୍ଟୁଡ଼ିଓ ଯାହାକି ଜାପାନରେ ଆରମ୍ଭ ହୋଇଥିଲା, ଆଉ ହାୟାଓ ମିୟାଜାକି ଯିଏକି ଏହାକୁ ଆରମ୍ଭ କରିଥିଲେ ଏବଂ ତାଙ୍କ ସାଙ୍ଗମାନଙ୍କ ସହିତ ଆରମ୍ଭ କରିଥିଲେ। କିଛି ଜାପାନିଜ୍ ସିନେମା ଯେମିତି ମାଇ ନେବର ଟୋଟୋରୋ ଏବଂ ତା ସହିତ କିଛି ଫିଲ୍ମସ୍ ବି ତିଆରି କରାଯାଇଥିଲା ଜାପାନିଜ୍ ଭାଷାରେ। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଫଟୋକୁ ଆପଣ ବି ସେଇ ଘିବଲି ଷ୍ଟାଇଲରେ ବନେଇବା ପାଇଁ, ତାହେଲେ ଆପଣଙ୍କୁ ମୁଁ କିଛିଟା ଆପ୍ସ ଯାହାକି ଦେଖେଇବି। ତେବେ ସବୁଠୁ ସହଜ ହେଉଛି ଗ୍ରକ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଅଲରେଡ଼ି ଖୋଲିକି ରଖିଛି। ତେବେ ଗ୍ରକ୍ର ୱେବସାଇଟ୍ରେ ଯାଇକି ଆପଣଙ୍କୁ ଜଷ୍ଟ କେବଳ ଲଗ୍ଇନ୍ କରିବାର ଅଛି ଏବଂ ମୁଁ ଅଲରେଡ଼ି ଗୋଟେ ଏଠି ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ଫଟୋଟା ପକାଇ ଦେଇଛି ଏବଂ ଯାହାକି କନଭର୍ଟ ହେଉଛି। ତେବେ ଆପଣ କରିବେ କେମିତି? ସିମ୍ପଲି ଆପଣଙ୍କୁ ଯିବାର ଅଛି ଗ୍ରକ୍କୁ। ମୁଁ ଆଉଥରେ ଆପଣଙ୍କୁ କରିକି ଦେଖାଇ ଦେଉଛି। ଏଠି ଆପଣ ଗ୍ରକ୍ ଜଷ୍ଟ ଗଲେ, ଏଠି ହ୍ୟାଲୋ ପ୍ରତିଦିନ ଯାହାକି ଆମର ଲେଖୁଛି। ତେବେ ଏଠି ଗୋଟେ ଅପସନ୍ ରହିଛି, ଯେଉଁ ଅପସନ୍ରେ ଆପଣଙ୍କୁ ଜଷ୍ଟ ଗୋଟେ ଫଟୋ ସିଲେକ୍ଟ କରିବାର ଅଛି। ଦେନ୍ ସିଲେକ୍ଟ ଫାଇଲ୍ସ, ଆମେ ସପୋଜ୍ ଓକେ ସୁର ସାର୍ଙ୍କ ଫଟୋଟାକୁ ଆମେ ପକାଇବା, ତାଙ୍କୁ ସମସ୍ତେ ଲାଇକ୍ କରନ୍ତି। ତେବେ ଫଟୋ ଆପଣ ଅପଲୋଡ଼ କରିସାରିଲା ପରେ ଏଠି ଲେଖିବେ "Turn this image into Ghibli style" ଏବଂ ଦେଖିବେ ଧୀରେ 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 ଏ ଫଟୋଟି ଘିବଲି ଷ୍ଟାଇଲରେ ଟ୍ରାନ୍ସଫର୍ ହେବା ବା କନଭର୍ଟ ହେବା ଆରମ୍ଭ ହେଇଗଲା। ବୁଝିପାରିଲେ ତ? ବର୍ତ୍ତମାନ ସୁରଜ ସାର୍ଙ୍କର ଯେଉଁ ଅରିଜିନାଲ୍ ଇମେଜଟା ଏମିତି ଥିଲା ଏବଂ ଘିବଲି ଷ୍ଟାଇଲରେ ଆମେ ୟାକୁ ଏମିତି ପକାଇଲେ, ଯେଉଁଥିରେ କି ଆପଣ କିଛି ଅଲଗା ଅପସନ୍ସ ବି ଦେଇପାରିବେ, ଯେମିତି ପେଷ୍ଟଲ ଟୋନ୍ସ, ଏଥିରେ କିଛିଟା ରିଆଡ଼ଜଷ୍ଟ କରିପାରିବେ କିମ୍ବା ସେଥିରେ ଆଉ କିଛିଟା ଆଡ଼ଅନ୍ସ ବି କରିପାରିବେ ଯାହାକି ରହିଛି ଆଣ୍ଡ ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଗ୍ରକ୍ ଆପଣଙ୍କୁ କରିଦେବ। ତେବେ ଘିବଲି ଷ୍ଟୁଡ଼ିଓ ଯେଉଁଟାକି ବେଶୀ ପପୁଲାର ହେଇଛି ଏବେ ଚାଟ୍ ଜିପିଟିରେ, ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି ଯେ ଆପଣ ଯଦି ମୋବାଇଲ ଫୋନ୍ରେ ଆପଣ ଚାଟ୍ ଜିପିଟି ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଚାଟ୍ ଜିପିଟି ବି ଯାଇପାରିବେ ଏବଂ ଚାଟ୍ ଜିପିଟି ଆପଣଙ୍କୁ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ପ୍ଲେ ଷ୍ଟୋର୍ ଆପଣ ଯାଇପାରିବେ। ପ୍ଲେ ଷ୍ଟୋରରେ ଓପନ୍ ଏଆଇର ଚାଟ୍ ଜିପିଟି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଏଠି ଚାଟ୍ ଜିପିଟି ଆପଣ ଡାଉନଲୋଡ଼୍ କରିବା ପରେ, ଅଲରେଡ଼ି ମୁଁ ମୋର ଡାଉନଲୋଡ଼୍ କରିକି ରଖିଛି, ଯେଉଁଟାକି ଆପଣଙ୍କୁ ସେ ଅଲରେଡ଼ି ଅପଡ଼େଟ୍ କରି ନେଇଯିବ। ଦେନ୍ ଆପଣ ଚାଟ୍ ଜିପିଟି ଓପନ୍ କରିବେ। ଚାଟ୍ ଜିପିଟି ଓପନ୍ କଲା ପରେ ତାର ଇଣ୍ଟରଫେସ୍ଟା ଆପଣଙ୍କୁ ଦେଖେଇବ, ଯେଉଁଠିକି ଆପଣଙ୍କୁ ନିଜ ଫଟୋ ଆପଣଙ୍କର ଯେଉଁ ରହିଛି, ସପୋଜ୍ ଜଗନ୍ନାଥଙ୍କ ଫଟୋ ପକେଇଲେ, ତ ଜଗନ୍ନାଥଙ୍କ ଫଟୋ କୌଣସି ବି ଗୋଟେ ଚୁଜ୍ କରିପାରିଲେ। ଏଠି ଆପଣ ଜଷ୍ଟ ସେମ୍ ଟାଇପ୍ କରିବାର ଅଛି, "Turn this image into Ghibli style", right? ଏତିକି ହିଁ କରିବାର ଅଛି। ଦେନ୍ ସେ ତାର କାମ କରିବ। ଚାଟ୍ ଜିପିଟି ଯେଉଁଟାକି ଆପଣ ଯଦି ଡାଉନଲୋଡ଼୍ କରୁଛନ୍ତି, ଆପଣଙ୍କ ଫ୍ରି ଅଫ୍ କଷ୍ଟ ସେଇଟା ରହୁଛି, ଯେଉଁ ପର୍ ଡେ ଦୁଇରୁ ତିନୋଟି ଫଟୋ ଆପଣ କରିପାରିବେ। କିନ୍ତୁ ଅଧିକ ଫଟୋ ହେଲେ ଆପଣଙ୍କୁ ଚାର୍ଜେସ୍ ଲାଗିଯିବ। ବଟ୍ ଯଦି ତାର ଓପନ୍ ଏଇଟାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି। ଆଉ ସବୁଠୁ ଯେଉଁଟା ଆପଣଙ୍କ ଜାଣିବା କଥା ଯେ କିଛିଟା ଆପ୍ସ ରହୁଛି, ଯେଉଁ ଆପ୍ସରେ ଟିକେ ଟିକେ ଏପଟ ସେପଟ ରହେ, ଅର୍ଥାତ୍ ଯେଉଁ ଆକୁରେଟ୍ ଫଟୋଟା ଆସେନି। କିନ୍ତୁ ସବୁଠୁ ସୁନ୍ଦର ଫଟୋ ଯେଉଁଟା ଯଦି ମୁଁ କହିବି, ସେଇଟା ଚାଟ୍ ଜିପିଟିରେ ହିଁ ଆସୁଛି, ଯେଉଁଟା ବହୁତ ବେଟର୍ କରୁଛି ଏବଂ କିଛି ଆପଣଙ୍କ ଆଖି ସାମ୍ନାରେ ହିଁ ମୁଁ ଆପଣଙ୍କୁ କରିକି ଦେଖେଇଦେଲି। ତେବେ ଟିକେ ଟାଇମ୍ ନେବ, ପ୍ରୋସେସ୍ ନେବ ଟିକେ ଇମେଜ୍ କ୍ରିଏଟ୍ କରିବା ପାଇଁ। ତେବେ ଏଇ ଯେଉଁ ଘିବଲି ଷ୍ଟାଇଲ୍ ଯେଉଁଟା ରହିଛି, ଏବେ ସମସ୍ତେ ୟୁଜ୍ କରୁଛନ୍ତି। ଗୋଟେ ଅଲଗା ପ୍ରକାର ପିଲାବେଳର ଫନ୍ ରହୁଛି ଏବଂ ଯାହା ମୁଁ ଆପଣଙ୍କୁ କହୁଥିଲି, ୟାର ଯିଏ ପ୍ରତିଷ୍ଠାତା ରହିଛନ୍ତି ହାୟାଓ ମିୟାଜାକି, ଯିଏକି ଘିବଲି ଷ୍ଟୁଡ଼ିଓ ବା ଏଇ ଯେଉଁ ଆନିମେସନ୍ କରିବା ପାଇଁ ତାଙ୍କର ବହୁତ କିଛି ପରିଶ୍ରମ ଦେଇଛନ୍ତି ଆଣ୍ଡ ତାଙ୍କ ଲାଇଫ୍ ଷ୍ଟୋରି ଆପଣ ବି ପଢ଼ିପାରିବେ। ବହୁତ ସାରା ଜାପାନିଜ ସିନେମା ବି କରିଛନ୍ତି, ଯେମିତି ମୁଁ କହିଥିଲି My Neighbour Totoro, Spirited Away, Howl's Moving, Princess Mononoke, Princess Mononoke ଯାହାକି ସେ ବନେଇଛନ୍ତି ଏବଂ ବିଭିନ୍ନ ପ୍ରକାରର ଯାହା ଆପଣଙ୍କୁ ବି ଇଣ୍ଟରନେଟ୍ରେ ଦେଖୁଥିବେ, ଯାହାକି ବହୁତ ସୁନ୍ଦର ଦେଖିବାକୁ ବି ବହୁତ କ୍ୟୁଟ୍ ଲାଗେ। ଏତିକି ଟାଇମ୍ ଭିତରେ ଆମେ ଆଉ ଗୋଟେ ଜଣଙ୍କ ଫଟୋ ବି ଟ୍ରାଏ କରିପାରିବା। Let's see, select files, ନବୀନ ପଟ୍ଟନାୟକଙ୍କର ପକେଇବା। ଆମେ କହିବା ସେଇ ଜିନିଷ, turn this photo into Ghibli. ଦେଖନ୍ତୁ, ସେଇ ଯେଉଁ ଫଟୋଟି ମୁଁ ପକେଇଥିଲି, ଏ ଫଟୋଟି ପକେଇଥିଲି, ବର୍ତ୍ତମାନ ଯେଉଁଟାକି ଘିବଲି ଷ୍ଟାଇଲରେ ହେଇଯାଇଛି। ଯେହେତୁ ସମସ୍ତେ ୟୁଜ୍ କରୁଛନ୍ତି ବର୍ତ୍ତମାନ, ତେଣୁ ଗୋଟେ ଡେଲି ଲିମିଟ୍ ସେମାନେ ଲଗେଇଛନ୍ତି। ତେଣୁ ଆପଣ ଦେଖନ୍ତୁ ଜଗନ୍ନାଥଙ୍କ କେତେ ସୁନ୍ଦର ଫଟୋ ଏବଂ ଯଦି ଓଡ଼ିଆରେ ଟେକ୍ସଟରେ ବି ଗୁଡ଼ାଏ ଜିନିଷ ଲେଖା ଥିଲା, ଯେଉଁଟାକି ବି ସେ ବି ଘିବଲି ଷ୍ଟାଇଲ୍ କରିଛି, ବଟ୍ ଯେହେତୁ ବହୁତ ସାରା ଭୁଲ ଭଟକା ରହିଛି। ଦେଖନ୍ତୁ, ଅରିଜିନାଲ ଫଟୋଟା ଏୟା ଥିଲା, ଜୟ ଜଗନ୍ନାଥ, ଅପୂର୍ବ ସୁରଭି ଅନିନ୍ଦ୍ୟ ସୌନ୍ଦର୍ଯ୍ୟ ମହାନ ଭାବକୁ ନେଇ ନୀଳଗିରି ଶିଖେ ଶ୍ରୀମନ୍ଦିର ପରେ ଲୀଳା କରେ ବ୍ରହ୍ମସାଇଁ। କିନ୍ତୁ ଯେତେବେଳେ ତାକୁ ଆମେ ଘିବଲି ଷ୍ଟାଇଲରେ ପକେଇଲେ, ଟେକ୍ସଟ ଗୁଡ଼ାକ ଟିକେ ଏପଟ ସେପଟ ହେଇଗଲା। ଜୟ ଜଗନ୍ନାଥ ଏଟା ଟିକେ ଉଲ୍ଟା ହେଇଗଲା, ବଟ୍ ଏନିୱେଜ୍ ଫଟୋଟା ବହୁତ ସୁନ୍ଦର ହେଇକି ଆସିଛି। ତେଣୁ ଯାହା ମୁଁ ଆପଣଙ୍କୁ କହିଲି, ସବୁଥିରେ ଗୋଟେ ଗୋଟେ ଲିମିଟ୍ ରହୁଛି ବୋଧେ। ତେଣୁ ଯାହା ଆପଣ ଦେଖିପାରୁଛନ୍ତି, ସବୁ ଯେତିକି ବି ଫ୍ରି ଆପ୍ସ ରହୁଛି, ସେଥିରେ ଗୋଟେ ପ୍ରକାର ଲିମିଟ୍ ରହୁଛି। ତେଣୁ ଆପଣ 2ରୁ 3ଟି ଫଟୋ ହିଁ କରିପାରିବେ, ନହେଲେ ଆପଣଙ୍କୁ ଯେଉଁ ଆପ୍ଲିକେସନଟା କିଣିବାକୁ ପଡ଼ିବ। ତ ଏନିୱେଜ୍, ଯଦି ଆପଣ ଚାହୁଁଛନ୍ତି କିଛି ଏଭଳି ଘିବଲି ଷ୍ଟୁଡ଼ିଓ ବନେଇବା ପାଇଁ, କ୍ରିଏଟ୍ କରିବା ପାଇଁ, ତେବେ ଯାଆନ୍ତୁ ଏବଂ ବେଷ୍ଟ ଫଟୋ ନିଜର ଗୋଟେ ଦୁଇଟା ସିଲେକ୍ଟ କରନ୍ତୁ ଆଣ୍ଡ ତାକୁ ପକାନ୍ତୁ। ତେବେ ଆପଣଙ୍କୁ ଘିବଲି ଷ୍ଟାଇଲ୍ କେମିତି ଲାଗୁଛି ଏବଂ ଯେଉଁଠି ଅନେକ ସାରା ପଲିଟିକାଲ ଲିଡର୍ସ ବି ଜଏନ୍ କରିସାରିଲେଣି, ସୋସିଆଲ ଷ୍ଟାର, ସୋସିଆଲ ଇନଫ୍ଲୁଏନ୍ସର ସମସ୍ତେ ଆସିଲେଣି, ଆପଣଙ୍କୁ କେମିତି ଲାଗୁଛି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଧନ୍ୟବାଦ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।